Hello dear learners, in this video we are going to talk about different meanings of one word. Yes, ଗୋଟିଏ ୱାର୍ଡର ଡିଫରେଣ୍ଟ ମିନିଂସ୍ ଆମେ ଜାଣିବା ଏହି ଗୋଟିଏ ଭିଡିଓରେ ଆଣ୍ଡ ସେ ସବୁ ୱାର୍ଡସକୁ ଆମେ ଡିଫରେଣ୍ଟ ୱେଜ୍ରେ କେମିତି ଆମେ ସେଣ୍ଟେନ୍ସେସରେ ୟୁଜ୍ କରିବା, ଯୋଉଟାକି ସ୍ପୋକନ ଇଂଲିଶ ସେଣ୍ଟେନ୍ସେସରେ କେମିତି ୟୁଜ୍ କରିବା ସେଇଟା ଜାଣିବା, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯେମିତିକି ଆମେ କାଟିବା ୱାର୍ଡ, କାଟିବା ପାଇଁ ଆମେ କଟ୍ ୱାର୍ଡ ୟୁଜ୍ କରିଥାଉ, ବଟ୍ ଏଠି କଟ୍ ୟୁଜ୍ ହେବନି। ଯେମିତି କହିବା କି କଥା କାଟିବା, ଫୋନ୍ କାଟିବା, ଟିକେଟ କାଟିବା, ଲାଇନ୍ କାଟିବା, ପରିବା କାଟିବା, ପକେଟ କାଟିବା, ବେକ କାଟିବା, ଓକେ, ରାସ୍ତା କାଟିବା, ଏସବୁ ପାଇଁ ଆମେ କୋଉ କୋଉ ୱାର୍ଡସ୍ ୟୁଜ୍ କରିବା? So let's know. So ଆମେ ଫର୍ଷ୍ଟ ଜାଣିବା କି କଥା କାଟିବା। କଥା କାଟିବା ପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିବା? ଏଠି ଆପଣ କଟ୍ ୟୁଜ୍ କରିବେନି। ଏଠି ଆମେ କଣ ୟୁଜ୍ କରିବା ନା ଇଣ୍ଟରପ୍ଟ। ଇଣ୍ଟରପ୍ଟ ଯେମିତି କହିବା କି ଯେତେବେଳେ ମୁଁ କଥା ହେଉଛି, ମୋ କଥା କାଟନି ବା କଥା ମଝିରେ କଥା କୁହନି। ଜଣେ କଥା ହେଉଥିବ, ତା ମଝିରେ ଆଉ ଜଣେ କହିବ, ମିନ୍ସ କଣ? ତା କଥାକୁ କାଟିକି ସେ ତା କଥାଟା କହୁଛି। ତ ସେଇ କଥା କାଟିବା ପାଇଁ ଆମେ ଇଣ୍ଟରପ୍ଟ ୱାର୍ଡ ୟୁଜ୍ କରିବା। ଯେମିତି କହିବା କି ଯେତେବେଳେ ମୁଁ କଥା ହେଉଛି, ମୋ କଥା କାଟନି। Don't interrupt me. ମୋ କଥା କାଟନି। Don't interrupt me while I am talking. And ଏଇ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି ମୋ କଥା ମଝିରେ କଥା କୁହନି। ସେଠି ବି ଆମେ ଇଣ୍ଟରପ୍ଟ ୱାର୍ଡ ୟୁଜ୍ କରିବା କି don't interrupt me, ମୋ କଥା ମଝିରେ କଥା କୁହନି। ନହେଲେ ଯଦି ଆମେ କହିବା କି ତା କଥା ମଝିରେ କଥା କୁହନି, ତାକୁ କହିବାକୁ ଦିଅ। Don't interrupt him or don't interrupt her. Let him speak or let her speak. Okay, so ମୋ କଥା ମଝିରେ କଥା କୁହନି ବା ମୋ କଥା କାଟନି, ସେଥିଲାଗି ଆମେ କହିବା don't interrupt me. Okay, next word ଦେଖିବା, ଫୋନ୍ କାଟିବା। ଫୋନ୍ କାଟିବା ମିନ୍ସ ସପୋଜ ଆପଣ ଆପଣଙ୍କ ଫ୍ରେଣ୍ଡ ସହିତ କଥା ହଉଛନ୍ତି ଆଣ୍ଡ କଥା ହେଇସାରିଲା ପରେ ଆପଣ କଣ ଫୋନ୍ ରଖିବେ ବା ଫୋନ୍ କାଟିବେ। ତ ସେଇ ଫୋନ୍ ରଖିବାକୁ ଆମେ ଫୋନ୍ କାଟିବା ବି କହିଥାଉ। ତ ସେଇଠି ଆମେ କୋଉ ୱାର୍ଡ ୟୁଜ୍ କରିବା ନା ଏଠି ଆମେ ଦୁଇଟା ୱାର୍ଡସ୍ ୟୁଜ୍ କରିବା କି ଗୋଟେ ହ୍ୟାଙ୍ଗ ଅପ୍ ଆଉ ଗୋଟେ ସେକେଣ୍ଡ ହେଉଛି ଡିସକନେକ୍ଟ। ବଟ୍ କୋଉଠି ଆପଣ ହ୍ୟାଙ୍ଗ ଅପ୍ ୟୁଜ୍ କରିବେ, କୋଉଠି ଡିସକନେକ୍ଟ ୟୁଜ୍ କରିବେ, ଗୋଟେ ପଏଣ୍ଟ ମନେ ରଖନ୍ତୁ କି ଯେତେବେଳେ ଆପଣ ହ୍ୟାଙ୍ଗ ଅପ୍ ୟୁଜ୍ କରିବେ ନା, ହ୍ୟାଙ୍ଗ ଅପ୍ ପରେ ଆଉ କଲ୍ ୟା ଫୋନ୍ ୟୁଜ୍ କରିବେନି। କାହିଁକି ନା ହ୍ୟାଙ୍ଗ ଅପ୍ ର ମିନିଂ ହେଉଛି ଫୋନ୍ ରଖିବା ବା କଲ୍ ରଖିବା ବା ଫୋନ୍ କାଟିବା ବା କଲ୍ କାଟିବା। ବଟ୍ ଡିସକନେକ୍ଟ ଯେତେବେଳେ ଆପଣ ୟୁଜ୍ କରିବେ କାଟିବା ଅର୍ଥରେ, ଫୋନ୍ କାଟିବା ଅର୍ଥରେ, ସେଠି ଆପଣ ମେନସନ କରିବାକୁ ପଡିବ କି କଲ୍ ୟା ଫୋନ୍, ଡିସକନେକ୍ଟ ଦ ଫୋନ୍ ୟା ଡିସକନେକ୍ଟ ଦ କଲ୍। ଓକେ, କାହିଁକି ନା ଡିସକନେକ୍ଟର ଡିଫରେଣ୍ଟ ମିନିଂସ୍ ରହିଛି, ଯୋଉଟାକି ଆମେ ଏହି ଭିଡିଓରେ ଆଗକୁ ବି ଜାଣିବା। ସୋ ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି ମୋ ଫୋନ୍ କାଟନି। ଓକେ, ମୋ ଫୋନ୍ କାଟନି, ଏଠି ଆପଣ କହିପାରିବେ କି don't hang me up. Don't hang me up, କାହିଁକିନା ମୋ ଫୋନ୍ ବା ମୋ କଲ୍ କାଟନି। Don't hang me up. ନହେଲେ ଏଠି ଆପଣ କହିପାରିବେ କି don't disconnect my call yeah don't disconnect my phone. ଏଠି ଯେମିତି ଆମେ ଡିସକନେକ୍ଟ ପରେ କଲ୍ ମେନସନ କଲେ ୟା ଫୋନ୍ ଆମେ ମେନସନ କରିପାରିବା। ଓକେ, ନେକ୍ସଟ ୱାର୍ଡ ଦେଖିବା କି ଟିକେଟ କାଟିବା। ସପୋଜ ଆପଣ କୋଉଠି ବାହାରକୁ ଆଉଟିଂରେ ଯିବେ, ତ ଆଉଟିଂରେ ଆପଣ କୋଉଠି ଦୂର ବାଟକୁ ଯିବା ପାଇଁ ଆପଣ ବସ୍ରେ ହେଉ ୟା ଟ୍ରେନରେ ହେଉ ଆପଣଙ୍କୁ ଟିକେଟ କରିବାକୁ ପଡିବ। ତ ସେଇ ଟିକେଟ କାଟିବା ପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିବା ନା ବୁକ୍। ଓକେ, ଟ୍ରେନ୍ ପାଇଁ ହେଉ, ବସ୍ ପାଇଁ ହେଉ, ଆପଣ ବୁକ୍ ୟୁଜ୍ କରିବେ। ଯେମିତି କହିବା ମୁଁ ଦୁଇଟା ଟିକେଟ କାଟି ଦେଇଛି ବା ସେ କହିଛି ମୋ ଟ୍ରେନ୍ ଟିକେଟ କାଟିଦେବ। ତ ଏଠି ଆମେ ବୁକ୍ ୱାର୍ଡ ୟୁଜ୍ କରିବା କି ମୁଁ ଦୁଇଟା ଟିକେଟ କାଟି ଦେଇଛି। I have booked two tickets. ଏଠି ଟେନ୍ସ ଆମର ପ୍ରେଜେଣ୍ଟ ପରଫେକ୍ଟ ଅଛି, ସେଥିଲାଗି ଆମେ have plus V3 use କଲେ ବୁକ୍ ର ବୁକ୍ଡ। ଓକେ, ସେ କହିଛି ମୋ ଟ୍ରେନ୍ ଟିକେଟ କାଟିଦେବ। ଓକେ, ଏଠି ଏମିତି ବି କୁହାଯାଇଥାଏ କି ସେ କହିଛି ମୋ ଟ୍ରେନ୍ ଟିକେଟ ବୁକ୍ କରିଦେବ। ତ ସେ ବୁକ୍ କରିଦେବ, ସେଠି ବି ତାର ମିନିଂ ବି କଣ? ଟିକେଟ କାଟିଦେବ। He said he will book my train ticket. He said he will book my train ticket. ସେ କହିଛି ମୋ ଟ୍ରେନ୍ ଟିକେଟ କାଟିଦେବ। ତ ଟିକେଟ କାଟିବ, ସେଠି ଆମେ ୱାର୍ଡ କଣ ୟୁଜ୍ କରିବା କାଟିବା ଅର୍ଥରେ ନା ବୁକ୍। ନେକ୍ସଟ ୱାର୍ଡ ଲାଇନ୍ କାଟିବା। ଲାଇନ୍ କାଟିବା, ସେଠି ଆମେ କଣ ୟୁଜ୍ କରିବା କି ଡିସକନେକ୍ଟ। ଏଇଠି ଦେଖନ୍ତୁ, ଗୋଟେ ୱାର୍ଡ ଆସିଲା କି ଡିସକନେକ୍ଟ, ଯୋଉଟା କି ଆମେ କଲ୍ କାଟିବା ପାଇଁ ଡିସକନେକ୍ଟ ୟୁଜ୍ କରିଥିଲେ, ଏଠି ଲାଇନ୍ କାଟିବା ପାଇଁ ଡିସକନେକ୍ଟ ୟୁଜ୍ କଲେ। ଲାଇନ୍ କାଟିବା, ଡିସକନେକ୍ଟ। ଓକେ, କେହି ଲାଇନ୍ କାଟି ଦେଉଛି, ସେଠି ଆମେ ଡିସକନେକ୍ଟ କହିବା। ବଟ୍ ଯଦି ଲାଇନ୍ କଟିଗଲା ବା ଲାଇନ୍ ପଳେଇଲା, ଯେମିତି ଆମେ କହୁନା କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା, କରେଣ୍ଟ ସକାଳୁ ଯାଇଛି, ତ କରେଣ୍ଟ ପଳେଇଲା, ସେଠି ଆମେ ଡିସକନେକ୍ଟ ୟୁଜ୍ କରିବାନି। କରେଣ୍ଟ କାଟିବା ଡିସକନେକ୍ଟ। ବଟ୍ ଯଦି ଆମେ କହିବା କି ପାୱାର ପଳେଇଲା, କରେଣ୍ଟ ପଳେଇଲା ବା ଲାଇନ୍ ପଳେଇଲା, ସେଠି ଆମେ ଗୋ ଆଉଟ୍ ୟୁଜ୍ କରିପାରିବା, ନହେଲେ ପାୱାର କଟ୍ ୟୁଜ୍ କରିପାରିବା। ଯେମିତି କହିବା କି ସେମାନେ ଲାଇନ୍ କାଟିଦେଲେ, ଏଠି ଲାଇନ୍ କାଟିବା, ସେମାନେ ଲାଇନ୍ କାଟିଦେଲେ, they disconnected the current or they disconnected the power. Okay, ସେମାନେ ଲାଇନ୍ କାଟିଦେଲେ ବା ସେମାନେ କରେଣ୍ଟ କାଟିଦେଲେ, they disconnected the current. But ଯଦି ଆମେ କହିବା କି ଲାଇନ୍ ପଳେଇଛି, ଲାଇନ୍ ପଳେଇଛି, ଏଠି ଆମେ କଣ ୟୁଜ୍ କରିବା? The power The power has gone out or the current has gone out. କାହିଁକି ନା ଗୋ ଆଉଟ୍ର ଆମେ ଗୋ ଆଉଟ୍ ଗୋଟେ ଫ୍ରେଜାଲ ଭର୍ବ ଆଣ୍ଡ ତାର ଯେହେତୁ ଏଠି ଆମେ କହୁଛେ କି ଲାଇନ୍ ପଳେଇଛି, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଛି, ତ has plus V3 use କରିବା। ତ ସେଥିଲାଗି ଆମେ ଗୋର ଥର୍ଡ ଫର୍ମ ୟୁଜ୍ କଲେ ଗନ୍। ଆଣ୍ଡ ଯଦି ଆମେ ଆଉ ଗୋଟେ ସେଣ୍ଟେନ୍ସ କହିବା କି 2ଟାରୁ ଲାଇନ୍ ଯାଇଛି ବା 2ଟାରୁ ଲାଇନ୍ ପଳେଇଛି, ତାହେଲେ କ'ଣ ହେବ ନା the electricity has gone out since 2 o'clock ବା the power has gone out since 2 o'clock. 2ଟାରୁ line ଯାଇଛି ବା 2ଟାରୁ ଲାଇନ୍ ପଳେଇଛି। ଓକେ, ନେକ୍ସଟ ୱାର୍ଡ ଦେଖିବା କି ପରିବା କାଟିବା। ପରିବା କାଟିବା ପାଇଁ ଟୁ ୱାର୍ଡସ୍ ୟୁଜ୍ ହେବ, ଗୋଟେ ଚପ୍ ଆଉ ଗୋଟେ cut. And chop and cut ମଧ୍ୟରେ ଡିଫରେନ୍ସ କ'ଣ ରହୁଛି ନା ଯଦି ଆମେ ପରିବା ଟିକେ ପିସେସ୍ ଯଦି ବଡ଼ ବଡ଼ କାଟିବା, ପରିବାର ପିସେସ୍ ଯଦି ଆମେ ବଡ଼ ବଡ଼ ରଖିବା, ସେଠି ଆମେ କଟ୍ ୱାର୍ଡ ୟୁଜ୍ କରିବା। ଆଣ୍ଡ ଯଦି ଆମେ ଫାଇନ୍ ଚପ୍ କରିବା, ମିନ୍ସ ପୁରା ଟିକି ଟିକି କରି ଯଦି ପରିବାକୁ କାଟିବା, ପୁରା ଛୋଟ ଛୋଟ ପିସ୍ କରିବା, ତାହେଲେ ସେଠି ଆମେ ଚପ୍ ୱାର୍ଡ ୟୁଜ୍ କରିପାରିବା। ନହେଲେ ଆପଣ ଏମିତି ସ୍ପୋକନ ଇଂଲିଶରେ ଆପଣ ଯେକୌଣସି ୱାର୍ଡ ବି ୟୁଜ୍ କରିପାରିବେ, କଟ୍ ୟା ଚପ୍। ଓକେ, ବଟ୍ ଡିଫରେନ୍ସ ଏଇଟା ହେଉଛି ଡିଫରେନ୍ସ ଯୋଉଟାକି ଆପଣଙ୍କୁ ଜଣାଥିବା ଦରକାର। ଓକେ, ଯେମିତି ଆମେ ଏକ୍ସାମ୍ପଲ୍ସ ଦେଖିବା କି "I am chopping onions", means ଅନିଅନ୍ସକୁ ବହୁତ ଛୋଟ ଛୋଟ ପିସେସରେ କଟାଯାଉଛି। ତ ସେଥିଲାଗି ଆମେ ଚପିଂ ୱାର୍ଡ ୟୁଜ୍ କଲେ, ଚପ୍ ୱାର୍ଡ ୟୁଜ୍ କଲେ କି "I am chopping onions", ମୁଁ ପିଆଜ କାଟୁଛି। "He is cutting potatoes", ସେ ଆଳୁ କାଟୁଛି। କଟିଂ ଆମେ ୟୁଜ୍ କଲେ କଟ୍ ୱାର୍ଡ, କାହିଁକି ନା ଆଳୁଟା ବଡ଼ ବଡ଼ ପିସ୍ରେ କଟା ହେଉଛି, ସେଥିଲାଗି "He is cutting potatoes." Next word ଦେଖିବା କି ପକେଟ୍ କାଟିବା। ପକେଟ୍ କାଟିବା, ଏଠି ପକେଟ୍ କାଟିବା ତାର ଇଂଲିଶ ହେଉଛି କି ପିକ୍ ପକେଟ୍, ଯୋଉଟାକି ଆପଣଙ୍କୁ ଜଣାଥିବ ଏହାର ମିନିଂ, ଯୋଉଟାକି ସପୋଜ ଆପଣଙ୍କର କେହି ଫ୍ରେଣ୍ଡ ଜଣେ ବସ୍ ଷ୍ଟାଣ୍ଡରେ ଅଛନ୍ତି, ବସ୍କୁ ୱେଟ୍ କରିଛନ୍ତି, ବଟ୍ ସେଠି ବହୁତ କ୍ରାଉଡ୍ ଥିଲା, ବହୁତ ଭିଡ଼ ଥିଲା ଆଣ୍ଡ ସେଠି ତାଙ୍କର କେହି ଜଣେ ପକେଟ୍ ମାରିଦେଇଛି, ଆପଣ ଓଡ଼ିଆରେ କହୁଥାନ୍ତି ନା ଏଇଟା, ତ ସେଇଟା ହିଁ ହେଉଛି ମିନ୍ସ ପକେଟରୁ ୱାଲେଟ୍ ନେଇଯାଇଛି, ଯୋଉଥିରେ କି ଟଙ୍କା ପଇସା କାର୍ଡସ କିଛି ଥିଲା। ତ ସେଇଟା ହେଉଛି ପିକ୍ ପକେଟ୍, ମିନ୍ସ ପକେଟ୍ କାଟିବା। For instance, "Someone picked his pocket." କେହି ଜଣେ ତା ପକେଟ୍ କାଟିଦେଲା। "Someone picked his pocket." କେହି ଜଣେ ତା ପକେଟ୍ କାଟିଦେଲା। ସେମିତି କହିବା କି "The boy picks everyone's pockets." ସେ ପିଲା ସମସ୍ତଙ୍କ ପକେଟ୍ କାଟେ। "The boy picks everyone's pockets." ସେ ପିଲା ସମସ୍ତଙ୍କ ପକେଟ୍ କାଟେ। ତାହେଲେ ଏଠି ପକେଟ୍ କାଟିବା ପାଇଁ ଆମେ କୋଉ ୱାର୍ଡ ୟୁଜ୍ କଲେ ନା ପିକ୍ ୱାର୍ଡ ୟୁଜ୍ କଲେ, ପିକ୍ ପକେଟ୍। ଓକେ, ନେକ୍ସଟ ବେକ କାଟିବା। ବେକ କାଟିବା ତାର ଇଂଲିଶ ୱାର୍ଡ ହେଇଯିବ କି ବିହେଡ୍। ବିହେଡ୍, ଯେମିତି କହିବା କି ତା ବେକ କଟା ଯାଇଥିଲା। ତା ବେକ କଟା ଯାଇଥିଲା, ଏଇଟା ଗୋଟେ ପ୍ୟାସିଭ ଭଏସ ସେଣ୍ଟେନ୍ସ କି ତା ବେକ କଟା ଯାଇଥିଲା। "His neck was beheaded." କାହିଁକି ନା ପ୍ୟାସିଭରେ କ'ଣ ଆମର main verb V3 third form use ହେଇଥାଏ। ବିହେଡ୍ର ବିହେଡେଡ୍। ତା ବେକ କଟା ଯାଇଥିଲା। "His neck was beheaded." Okay, ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା କି ସେ ତା ନିଜ ବେକ ନିଜେ କାଟିଥିଲା। "She beheaded her own neck" or "He beheaded his own neck." ସେ ତା ନିଜ ବେକ ନିଜେ କାଟିଥିଲା। ତ ବେକ କାଟିବା ବିହେଡ୍। ଓକେ, ନେକ୍ସଟ ୱାର୍ଡ ଦେଖିବା କି ଟଙ୍କା କାଟିବା। ଟଙ୍କା କାଟିବା ତାର ଇଂଲିଶ ହେଇଯିବ କି ଡିଡକ୍ଟ। ଆଣ୍ଡ କୋଉ ସେନ୍ସରେ ଆମେ ଟଙ୍କା କାଟିବା, ମିନ୍ସ ଯେମିତି କହିବା କି ମୋ ଆକାଉଣ୍ଟରୁ 2000 ଟଙ୍କା କଟିଗଲା। ମୋ ଆକାଉଣ୍ଟରୁ ଆଜି 2000 ଟଙ୍କା କଟିଯାଇଛି। କେମିତି କଟିଯାଇଛି ମୁଁ ଜାଣିନି, କିନ୍ତୁ ଆଜି ମୋ ଆକାଉଣ୍ଟରୁ 2000 ଟଙ୍କା କଟିଯାଇଛି। ତ ଏଇ କଟିଯିବା, ଟଙ୍କା କଟିବା, ଏଇଠି ଆମେ ଡିଡକ୍ଟ ୱାର୍ଡ ୟୁଜ୍ କରିବା। ଯେମିତି କହିବା କି ସେ ଅତି ବେଶୀରେ 100 ଟଙ୍କା କାଟିବ। ସେ ଅତି ବେଶୀରେ 100 ଟଙ୍କା କାଟିଲା। ଓକେ, ତ ଏକ୍ଜାମ୍ପଲ ଦେଖିନେବା କି ମୋ ଆକାଉଣ୍ଟରୁ 2000 ଟଙ୍କା କଟିଗଲା। "₹2000 was deducted from my account." କାହିଁକିନା କଟିଗଲାଟା ପ୍ୟାସିଭ ଫର୍ମରେ ଅଛି, ସେଥିଲାଗି was plus V3 use ହେଇଛି, ୱାଜ୍ ଡିଡକ୍ଟେଡ୍। ଓକେ, ସେ ଅତି ବେଶୀରେ 100 ଟଙ୍କା କାଟିବ। "He will deduct at most ₹100." ବା କହିବା କି ସେ ଅତି କମରେ 100 ଟଙ୍କା କାଟିବ। "He will deduct at least ₹100." Okay, and the last word is ରାସ୍ତା କାଟିବା। ରାସ୍ତା କାଟିବା, ସେଠି ଆମେ କ୍ରସ୍ ୱାର୍ଡ ୟୁଜ୍ କରିବା, କ୍ରସ୍। ଯେମିତି କହିବା କି ବିଲେଇଟି ମୋ ରାସ୍ତା କାଟିଲା। ସେ ସବୁବେଳେ ମୋ ରାସ୍ତା କାଟୁଛି। ସୋ ରାସ୍ତା କାଟିବା ପାଇଁ ଆମେ କଣ ୟୁଜ୍ କରିବା ନା କ୍ରସ୍ ୱାର୍ଡ ୟୁଜ୍ କରିବା। ଯେମିତି କହିବା କି ବିଲେଇଟି ମୋ ରାସ୍ତା କାଟିଲା। "The cat crossed my way." Cross ର ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ୟୁଜ୍ ହେଲା କ୍ରସ୍ଡ। ସେ ସବୁବେଳେ ମୋ ରାସ୍ତା କାଟୁଛି। "He always crosses my path." "He always crosses my path" ବା "He always crosses my way." ସେ ସବୁବେଳେ ମୋ ରାସ୍ତା କାଟୁଛି। ଓକେ, ଯେହେତୁ ଏଠି ହି ବା ସି ଯେହେତୁ ଆମର ଥର୍ଡ ପର୍ସନ ସିଙ୍ଗୁଲାର ଅଛି, ତ ସେଥିଲାଗି କ୍ରସ୍ ର କ୍ରସେସ୍ ହେଲା, ଯୋଉଟା କି ମେନ୍ ଭର୍ବର ଆମର ସିଙ୍ଗୁଲାର ଫର୍ମ କ୍ରସେସ୍। ଓକେ, କ୍ରସ୍ଟା ହେଉଛି ପ୍ଲୁରାଲ ଫର୍ମ, କ୍ରସେସ୍ ହେଉଛି ସିଙ୍ଗୁଲାର ଫର୍ମ, କାହିଁକି ନା ସବଜେକ୍ଟ ଆମର ହି ଅଛି, ଯୋଉଟା କି third person singular. Okay.
And here are two sentences for you. Try to translate it and write the answer in the comment box. Okay,